ଆସିବା ପରବର୍ତ୍ତୀ ଖବରକୁ। କନ୍ୟାଙ୍କ ସମ୍ପତ୍ତିଗତ ଅଧିକାର ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ନିଜ ସମ୍ପତ୍ତି ୱିଲ୍ କରିନଥିବା ଜଣେ ମୃତ ପିତାଙ୍କ ସମ୍ପତ୍ତି ଉପରେ କନ୍ୟାଙ୍କ ପୂର୍ଣ୍ଣ ଅଧିକାର ରହିଛି। ଏହାସହ ପିତା ଯେଉଁ ଯେଉଁ ସମ୍ପତ୍ତି ନିଜେ ହାସଲ କରିଥିବେ ଏବଂ ଭାଗ ସୂତ୍ରରେ ପାଇଥିବେ, ତାହା ଉପରେ ବି କନ୍ୟାଙ୍କ ସମ୍ପୂର୍ଣ୍ଣ ଅଧିକାର ରହିଛି। ପୁଅମାନଙ୍କ ପରି କନ୍ୟାମାନଙ୍କର ଏହି ସବୁ ସମ୍ପତ୍ତି ଉପରେ ସମ୍ପୂର୍ଣ୍ଣ ଅଧିକାର ରହିଛି ବୋଲି ଦର୍ଶାଇଛନ୍ତି ସର୍ବୋଚ୍ଚ ଅଦାଲତ। ହିନ୍ଦୁ ଉତ୍ତରାଧିକାର ଆଇନ ଅନୁସାରେ ଜଣେ ହିନ୍ଦୁ ମହିଳାଙ୍କ ସମ୍ପତ୍ତିଗତ ଅଧିକାର ନେଇ ମାଡ୍ରାସ ହାଇକୋର୍ଟ ଦେଇଥିବା ରାୟ ବିରୋଧରେ ହୋଇଥିବା ଏକ ଆବେଦନ କ୍ରମେ ସୁପ୍ରିମକୋର୍ଟ ଏହି ରାୟ ଶୁଣାଇଛନ୍ତି। କୋର୍ଟ ବି କହିଛନ୍ତି, ପିତାଙ୍କ ସମ୍ପତ୍ତି ଉପରେ ତାଙ୍କ ଭାଇମାନଙ୍କ ସନ୍ତାନଙ୍କ ପରି ପିତାଙ୍କ ନିଜ କନ୍ୟାମାନଙ୍କର ବି ସମାନ ଅଧିକାର ରହିଛି। ଜଷ୍ଟିସ୍ ଏସ୍ ଅବଦୁଲ ନାଜିର ଓ ଜଷ୍ଟିସ୍ କ୍ରିଷ୍ଣା ମୁରାରୀଙ୍କୁ ନେଇ ଗଠିତ ଖଣ୍ଡପୀଠ 51 ପୃଷ୍ଠାର ରାୟରେ କହିଛନ୍ତି, ପିତା ହାସଲ କରିଥିବା ସମ୍ପତ୍ତି ଉପରେ ବିଧବା କନ୍ୟା ବା ସଧବା କନ୍ୟାଙ୍କ ସମ୍ପୂର୍ଣ୍ଣ ଅଧିକାର ରହିଛି ଏବଂ ଏହି ବ୍ୟବସ୍ଥା କେବଳ ପୁରୁଣା ପାରମ୍ପରିକ ହିନ୍ଦୁ ଆଇନରେ ନାହିଁ, ବିଭିନ୍ନ ବିଚାର ବିଭାଗୀୟ ରାୟରେ ମଧ୍ୟ ପ୍ରତିଫଳିତ ହୋଇଆସିଛି। କୋର୍ଟ ଆହୁରି କହିଛନ୍ତି, ଯଦି ଜଣେ ମହିଳା କୌଣସି ୱିଲ୍ ନ କରି ଦେହତ୍ୟାଗ କରନ୍ତି, ତେବେ ସେ ତାଙ୍କ ପିତା ବା ମାତାଙ୍କଠାରୁ ଉତ୍ତରାଧିକାରୀ ସୂତ୍ରରେ ପାଇଥିବା ସମ୍ପତ୍ତି ପିତାଙ୍କ ଉତ୍ତରାଧିକାରୀମାନଙ୍କ ନିକଟକୁ ଯିବ। ଏହାସହ ସେହି ମହିଳାଙ୍କ ସ୍ୱାମୀ ବା ଶ୍ୱଶୁର ଯେଉଁ ସମ୍ପତ୍ତି ହାସଲ କରିଛନ୍ତି, ତାହା ସ୍ୱାମୀଙ୍କ ଉତ୍ତରାଧିକାରୀମାନଙ୍କ ନିକଟକୁ ଯିବ। କୌଣସି ୱିଲ୍ ନ କରି ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ପରେ ହୋଇଥିବା ସମ୍ପତ୍ତିଗତ କନ୍ଦଳ ପରିପ୍ରେକ୍ଷୀରେ ସର୍ବୋଚ୍ଚ ଅଦାଲତ ଏହା କହିଛନ୍ତି। ଏହାସହ ଗତ 1994 ମାର୍ଚ୍ଚ 1ରେ ଏକ ନିମ୍ନ କୋର୍ଟ ଏବଂ ଗତ 2009 ଜାନୁଆରୀ 21ରେ ମାଡ୍ରାସ ହାଇକୋର୍ଟ ଦେଇଥିବା ରାୟକୁ ସର୍ବୋଚ୍ଚ ଅଦାଲତ ଖାରଜ କରିଦେଇଛନ୍ତି।